ଘରେ ଘରେ ହେବ ଶଙ୍ଖନାଦ। ଘର ଘରକୁ ବୁଲି ବିଜେଡି ଆରମ୍ଭ କରିଛି ଜନସମ୍ପର୍କ ପଦଯାତ୍ରା। ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇଥିବା ପଦଯାତ୍ରା ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଦଳର ବରିଷ୍ଠ ନେତା, ବିଜେଡି ଦଳର ଉପଦେଷ୍ଟା ରାମଚନ୍ଦ୍ର ମହାପାତ୍ରଙ୍କ ସଂଯୋଜନାରେ ବ୍ଲକ ଅଧ୍ୟକ୍ଷା ରିଷ୍ଣା ମାନ୍ଧାତାଙ୍କ ନେତୃତ୍ୱରେ 10 ନମ୍ବର ଜୋନ୍ରେ ଅନୁଷ୍ଠିତ ହୋଇଛି ପଦଯାତ୍ରା। ଏଥିରେ ଯୋଗ ଦେଇଛନ୍ତି ଶହ ଶହ ମହିଳା। ରତନପୁର ପଞ୍ଚାୟତର ମା ରତନମଣି ମନ୍ଦିରଠାରୁ ଆରମ୍ଭ ହୋଇଥିଲା ଏହି ପଦଯାତ୍ରା। କୁହୁଡ଼ି କଲ୍ୟାଣ ମଣ୍ଡପଠାରେ ପଦଯାତ୍ରାର ପରିସମାପ୍ତ କରାଯାଇଥିଲା। ଏଥିରେ ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର, ସହ ପର୍ଯ୍ୟବେକ୍ଷକ ଶୁଭ୍ରାଂଶୁ ନାରାୟଣ ମିଶ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ରୂପଶ୍ରୀ ରାଣୀ ଗୁମାନ ସିଂ, 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ମିତାଞ୍ଜଳି ବଳିୟାର ସିଂ, 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଅନୁସୂୟା ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ବେହେରା, ବିଜେଡି ନେତା ପବିତ୍ର ପାଇକରାୟ, ମନୋଜ କୁମାର ମାନସିଂ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସୁଦେଶ ରାଉତରାୟ ପ୍ରମୁଖ ବହୁ ବିଜେଡି ନେତାମାନେ ଯୋଗ ଦେଇଥିଲେ। ଏହି ପଦଯାତ୍ରା 10 ତାରିଖ ଏବଂ 11 ତାରିଖ 2 ଦିନ ଧରି ଟାଙ୍ଗୀ ବ୍ଲକର 10 ନମ୍ବର ଏବଂ 11 ନମ୍ବର ଜୋନ୍ରେ ଅନୁଷ୍ଠିତ ହେବ।
କ'ଣ ପରିଚୟ ସାର୍?
ସମସ୍ତଙ୍କୁ ମୋର ନମସ୍କାର। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଧାରା ରହିଛି, କେମିତି ଘରେ ଘରେ ପହଞ୍ଚିବ, ସେ ଆମର ମୁଖ୍ୟ ଲକ୍ଷ୍ୟ ଥିଲା। କାହିଁକିନା ଓଡ଼ିଶାକୁ ଯେଉଁଭଳି ବିକାଶ ଧାରାରେ ପହଞ୍ଚିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇ ଯୋଜନାକୁ ଆହୁରି କେମିତି ଘରେ ଘରେ ପହଞ୍ଚେଇବୁ, ତାହା ଆମର ଲକ୍ଷ୍ୟ ଥିଲା। ଏଇ ପଦଯାତ୍ରାର ମୂଳ ଲକ୍ଷ୍ୟ ଥିଲା। କାହିଁକିନା ଆପଣମାନେ ବି ଦେଖୁଥିବେ କିଭଳି ଭାବରେ ମାଆମାନଙ୍କର ଏଠି ସମାବେଶ ହୋଇଛି। କାହିଁକିନା ସେଇଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଭାବରେ ଭଲ ପାଉଛନ୍ତି ଏବଂ ଏତେ ଭରସା ବିଶ୍ୱାସ ରଖିଛନ୍ତି ଯେ ତାର ପ୍ରତିଫଳନ ଆପଣମାନେ ଦେଖୁଛନ୍ତି। ନିଶ୍ଚିନ୍ତ ଭାବରେ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ କେହି କେବେ ବି ଦୋହଲେଇ ପାରିବେନି, କାହିଁକିନା ସିଏ ହେଉଛନ୍ତି ଓଡ଼ିଶାର ବିକାଶର ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ମାଆମାନଙ୍କର ଶକ୍ତି, ମାଆମାନଙ୍କୁ ଆଜି ସଶକ୍ତ ଏବଂ ସ୍ୱାବଲମ୍ବୀ କରିପାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ସମସ୍ତେ ମାଆମାନଙ୍କର ଭଲ ପାଇବା ଏବଂ ବିଶ୍ୱାସ ରହିଛି ଯେ ଆଗାମୀ ଦିନରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶକୁ ଆହୁରି ଆଗକୁ ନେବେ, ଓଡ଼ିଶାର ମଙ୍ଗ ଧରିବେ। ତେଣୁ ପାଇଁ ଆଜି ଏ ପଦଯାତ୍ରାର ଆରମ୍ଭ।
ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ରିସ୍ନା ମାନ୍ଧାତା। ବିଜୁ ଜନତା ଦଳ ପାଇଁ ଏଇ ଯେଉଁ ଜନସମ୍ପର୍କ ପଦଯାତ୍ରା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଚ୍ଛା, ଯେଉଁ ସ୍ୱପ୍ନ, ନୂଆ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଠନ କରିବା, ତାହା ଆମମାନଙ୍କ ଗାଁ ଠାରୁ ଯେ ପୁରପଲ୍ଲୀ ଠାରୁ ଯେ ସହର ପର୍ଯ୍ୟନ୍ତ ଏହା ବ୍ୟାପି ସାରିଛି। ଆପଣମାନେ ଆଜିର ପଦଯାତ୍ରାରେ ଅନୁଭବ କରୁଥିବେ, ଟାଙ୍ଗୀ ବ୍ଲକର 10 ନମ୍ବର ଜୋନ୍ରେ ରତନପୁର ମା ରତ୍ନମାଳା ମନ୍ଦିରଠାରୁ ଆରମ୍ଭ ହୋଇ କୁହୁଡ଼ି କଲ୍ୟାଣୀ ମଣ୍ଡପଠାରେ ଆଜି ଶେଷ ହୋଇଛି। ଏଥିରେ ଗାଁ ଗାଁ, ଘରେ ଘରେ ଲୋକମାନଙ୍କର, ପ୍ରତ୍ୟେକ ମହିଳା ତା ପରିବାରରେ ରହିପାରି ନାହିଁ ଏ ଶଙ୍ଖ ଧ୍ୱନିରେ। ପ୍ରତ୍ୟେକ ମହିଳା, ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀ, ପଞ୍ଚାୟତ ମହାସଂଘର ସଭାପତି ଠାରୁ ଯେ ବ୍ଲକ ମହାସଂଘର, ମହିଳା ମହାସଂଘର ସଭାପତି ସମ୍ପାଦକ ଠାରୁ ଆରମ୍ଭ କରି ଯେ ଆମ ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟକ ଜିତେନ୍ଦ୍ରନାଥ ମିତ୍ରଙ୍କ ଠାରୁ ଆରମ୍ଭ କରି ଆମ ଜିଲ୍ଲାର ସଭାପତି ଯିଏକି ରୂପଶ୍ରୀ ରାଣୀ ଗୁମାନ ସିଂ, ସହିତ 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଭଉଣୀ ଏବଂ 12 ନମ୍ବରର ଜିଲ୍ଲା ପରିଷଦ ଭଉଣୀ ଏବଂ 10 ନମ୍ବରର ଜିଲ୍ଲା ପରିଷଦ ଭାଇମାନଙ୍କର ବି ସହଯୋଗ ନିଶ୍ଚିତ ଭାବରେ ଅଛି। ଆମେମାନେ ଏ କାର୍ଯ୍ୟକ୍ରମକୁ ସଫଳ କରିପାରିଛୁ ଏବଂ ପୂର୍ବତନ ସରପଞ୍ଚଙ୍କଠୁ ଆରମ୍ଭ କରି ଯେ ଗାଁ ଗହଳିରେ ଥିବା ପଞ୍ଚାୟତ ସଭାପତିଙ୍କଠୁ ଆରମ୍ଭ କରି ଯେ ବ୍ଲକ ସଂଗଠନର ଯୁବ ସଭାପତିଙ୍କ ଠାରୁ ଆରମ୍ଭ କରି ଯେ ଆମେ ବ୍ଲକ ସଭାପତି ପର୍ଯ୍ୟନ୍ତ ସମସ୍ତଙ୍କ ସହଯୋଗରେ ଏ ଗାନ୍ଧୀ ଜୟନ୍ତୀ ଠାରୁ ଏ ଯୋଜନା, ଆମର ଯେଉଁ ପଦଯାତ୍ରାଟି ଆରମ୍ଭ କରିସାରିଛୁ। ଆପଣମାନେ ଦେଖିବେ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ, ଖୋର୍ଦ୍ଧା ଜିଲ୍ଲାରେ ପ୍ରତ୍ୟେକ ଜାଗାରେ ଆପଣ ଅନୁଭବ କରିପାରୁଥିବେ, ଦେଖିପାରୁଥିବେ। ଟିଭି ମିଡ଼ିଆ ଠାରୁ ଆରମ୍ଭ କରିକି ଆପଣମାନେ ଆଜି ଆମ ପାଖରେ ଉପସ୍ଥିତ ହେଇଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଏବଂ ଏ କାର୍ଯ୍ୟକ୍ରମ ଆମର ଲୋକାଭିମୁଖ କରିବା, କଥା କମ୍ କାମ ବେଶୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଶିଖେଇଛନ୍ତି ଏବଂ ଯାହା ଆପଣ ପ୍ରତୀକ ଭାବରେ ଏଠି ଦେଖିପାରୁଛନ୍ତି, ଯେଉଁ ମହିଳା ସଭାପତିଙ୍କୁ, ବ୍ଲକ ଅଧ୍ୟକ୍ଷଙ୍କୁ, ଜିଲ୍ଲା ପରିଷଦ ସଭ୍ୟଙ୍କୁ 50% ଯେଉଁ ରିଜର୍ଭେସନ୍ ସଂରକ୍ଷଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହା ପାଇଁ ଆଜି ଆପଣମାନେ ଦେଖିପାରୁଛନ୍ତି ମିଶନ ଶକ୍ତିର ମହିଳାମାନେ ଘର କୋଣରୁ ଅନୁକୋଣରୁ କେହି ରହିପାରୁନାହାନ୍ତି। କେହି ତାଙ୍କୁ ବାଧା ପ୍ରତିବନ୍ଧକ ସୃଷ୍ଟି କଲେ ବି ଏ ପଦଯାତ୍ରାରେ ହଜାର ହଜାର ସଂଖ୍ୟକ ଲୋକ ଆଜି ଯୋଗ ଦେଇ ଏ ମାଟିକୁ ସଫଳ କରିଛନ୍ତି। ତେଣୁ ସମସ୍ତ ଏ ଜୋନ୍, ଏ ଟାଙ୍ଗୀ ବ୍ଲକର ସମସ୍ତ ଭଉଣୀମାନଙ୍କୁ, ମିଶନ ଶକ୍ତିର ମାଆମାନଙ୍କୁ ଏବଂ ବିଜୁ ଜନତା ଦଳକୁ ଭଲ ପାଉଥିବା ଛାମୁଆ କର୍ମୀମାନଙ୍କୁ, ସରପଞ୍ଚ ସମିତି ସଭ୍ୟମାନଙ୍କୁ, ସମସ୍ତଙ୍କୁ ମୋର ଅଭିନନ୍ଦନ। ଏଇଭଳି ଜାରି ରଖିବା। ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତକୁ ଟାଣ କରିବା ଏବଂ ତାଙ୍କୁ ଆଶୀର୍ବାଦ କରି ଷଷ୍ଠ ଥର ପାଇଁ ତାଙ୍କୁ ଆମେ ମୁଖ୍ୟମନ୍ତ୍ରୀ କରିବା। ଏ ପଦଯାତ୍ରାରୁ ଆମେ ଅନୁମାନ କରିପାରିବା ଯେ ଆମେମାନେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଶୀର୍ବାଦ କରିବା। ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆପଣମାନେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆମକୁ ସହଯୋଗ କରିଥିବାରୁ ଏବଂ ସାମ୍ବାଦିକ ଭାଇମାନଙ୍କୁ ମୋର ପିତୃତୁଲ୍ୟ ସମସ୍ତଙ୍କୁ ମୋର ପ୍ରଣାମ କରି ଆମେ ପୁଣି ଆସନ୍ତା ଆଗାମୀ 11 ତାରିଖରେ ଆରମ୍ଭ କରିବାକୁ ଆସନ୍ତାକାଲି ମଧ୍ୟ ଆମର ପଦଯାତ୍ରା ରଖିଛୁ।
ଦେଖନ୍ତୁ, ବିଜୁ ଜନତା ଦଳ ଜନସମ୍ପର୍କ ପଦଯାତ୍ରା ଗୋଟେ ଧାରାବାହିକ କାର୍ଯ୍ୟକ୍ରମ। ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଏ ବର୍ଷ ମୁଁ ଦେଖୁଛି ଯେ ଆମର ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ପ୍ରତ୍ୟେକ ଜୋନ୍ରେ ଏ କାର୍ଯ୍ୟକ୍ରମ କରାହେଉଛି। ଆଜି ବିଶେଷ କରି 10 ନମ୍ବର ଜୋନ୍ ଟାଙ୍ଗୀ ବ୍ଲକ 20ଠାରୁ ଆମର ସୋରଣ ପର୍ଯ୍ୟନ୍ତ ମହିଳାମାନଙ୍କର ପ୍ରବଳ ଗ୍ରୀଷ୍ମ ଭିତରେ, ରୌଦ୍ରତାପ ଭିତରେ ହଜାର ହଜାର ମହିଳାମାନେ ସମସ୍ତେ ଯୋଗ ଦେଇ ଏ ପଦଯାତ୍ରାକୁ ସଫଳ କରାଇଛନ୍ତି। ଅର୍ଥାତ୍ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ଉପରେ ଏମାନଙ୍କର ଆସ୍ଥା ବିଶ୍ୱାସ ରହିଛି ଏବଂ ଏ ଜନସମ୍ପର୍କ ପଦଯାତ୍ରା ସମସ୍ତ ସରକାରୀ କାର୍ଯ୍ୟକ୍ରମର ସୂଚନା ପ୍ରଦାନ କରୁଛି।
ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।